ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ସକାଳେ ମୁଁ ପ୍ରଥମ ଶ୍ରେଣୀର ଯେଉଁ ଶିକ୍ଷଣ ସୋପାନ ରେଜିଷ୍ଟର ଡିସେମ୍ବର ମାସର କେମିତି ଫିଲ୍ଅପ୍ କରିବେ ଅପଲୋଡ଼ କରିଥିଲି ଏବଂ ସନ୍ଧ୍ୟାବେଳେ ଦ୍ୱିତୀୟ ଶ୍ରେଣୀର ଶିକ୍ଷଣ ସୋପାନ ରେଜିଷ୍ଟର କେମିତି ଉଭୟ ଭାଷା ଓ ଗଣିତର ଫିଲ୍ଅପ୍ କରିବେ, ତା'ର ଲାଇଭ୍ ଡେମୋ ମୁଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ଯଦି ଦେଖିନଥିବେ, ତାର ଲିଙ୍କ ଡାଇରେକ୍ଟ ରଶ୍ମି ଟ୍ୟୁବ୍ ଚ୍ୟାନେଲକୁ ଗଲେ ପାଇଯିବେ ଏବଂ ତାର ଲିଙ୍କ ମଧ୍ୟ ମୁଁ ଏଇ ଡେସ୍କ୍ରିପସନ୍ରେ ଦେଇଦେବି। ଏବେ ଆମେ ତୃତୀୟ ଶ୍ରେଣୀର ଶିକ୍ଷଣ ସୋପାନ, ଯେଉଁଟାକି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ, ଅର୍ଥାତ୍ ଉଭୟ ଭାଷା ଓ ଗଣିତର କେମିତି ଲେଖିବେ ଡିସେମ୍ବର ମାସର ଶିକ୍ଷଣ ସୋପାନ ରେଜିଷ୍ଟର ଯେଉଁ ରହିଛି, ସମୀକ୍ଷା କଥା କୁହନ୍ତୁ ବା ଆପଣଙ୍କର ଆଗାମୀ କାର୍ଯ୍ୟ ଯୋଜନା କଥା କୁହନ୍ତୁ ବା ଆମ ପ୍ରଗତି କଥା କୁହନ୍ତୁ ବା ସଂକଳନ କଥା କୁହନ୍ତୁ, ଏହା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା ଏବଂ ଲାଇଭ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ତୃତୀୟ ଶ୍ରେଣୀର ଡିସେମ୍ବର ମାସର ଶିକ୍ଷଣ ସୋପାନ ରେଜିଷ୍ଟର କେମିତି ଅପଡେଟ୍ କରିବେ। ଯେମିତି ନଭେମ୍ବର ମାସରେ ଆପଣଙ୍କର ଦକ୍ଷତା ଉପଦକ୍ଷତାକୁ ଲକ୍ଷ୍ୟ କରି ରୋଲ୍ ନମ୍ବର ଯେତିକି ପିଲା ଆପଣଙ୍କର ଥିବେ, ସେଇଭଳିଆ ସବୁ ପିଲାଙ୍କର କିଏ ଷ୍ଟାର ମାର୍କରେ ରହୁଛି, କିଏ ପ୍ଲସ୍ ମାର୍କରେ ରହୁଛି, କିଏ ରେଡ଼୍ ଟ୍ରାଇଙ୍ଗେଲରେ ରହୁଛି, ଏଇଭଳି ଚିହ୍ନ ଦେଇଦେବେ। ସଂକଳନରେ ଗଣି ନେବେ ରେଡ଼୍ ଟ୍ରାଇଙ୍ଗେଲରେ କେତେ ରହିଛି, ପ୍ଲସ୍ ଘରେ କେତେ ରହିଛି ଏବଂ ଷ୍ଟାର ମାର୍କରେ କେତେ ରହିଛି। ମୁଁ ସେଗୁଡ଼ିକ କରିନାହିଁ, କିନ୍ତୁ ଆପଣମାନେ ନିଜେ କରିପାରିବେ। ଡିସେମ୍ବର ମାସରେ ସମୀକ୍ଷାରେ କ'ଣ ଲେଖିବେ, ତାହା ମୁଁ ନେଇ ଆସିଛି। ଭାଷା ଜ୍ଞାନର ଚାରି ଖଣ୍ଡୀୟ ରୂପରେଖ, ଅର୍ଥାତ୍ ମୌଖିକ ଭାଷା ବିକାଶ, ଡିକୋଡ଼ିଂ, ପଠନ ଓ ଲିଖନରେ ମୋର ଡେସ୍ ଜଣ ଶିକ୍ଷାର୍ଥୀ ରେଡ଼୍ ଟ୍ରାଇଙ୍ଗେଲରେ, ଡେସ୍ ଜଣ ଶିକ୍ଷାର୍ଥୀ ପ୍ଲସ୍ ପ୍ରତୀକରେ ଓ ଡେସ୍ ଜଣ ଶିକ୍ଷାର୍ଥୀ ଷ୍ଟାର ପ୍ରତୀକରେ ଅଛନ୍ତି। ତାପରେ ତଳେ ତାରିଖ ଦେଇଦେବେ। ଶିକ୍ଷକ ଶିକ୍ଷୟିତ୍ରୀ ଯିଏ ଭାଷା ପଢ଼ାଉଛନ୍ତି, ତାଙ୍କର ସାଇନ୍ କରିନେବେ। ଏଇଠି ମୋଟ ଶିକ୍ଷାର୍ଥୀଙ୍କ ସଂଖ୍ୟା ଲେଖିବା ସହିତ ଏଇଠି ମଧ୍ୟ ରେଡ୍ ଟ୍ରାଇଙ୍ଗେଲରେ ଟୋଟାଲ କେତେ ପିଲା, ପ୍ଲସ୍ରେ କେତେ ପିଲା, ଷ୍ଟାରରେ କେତେ ପିଲା, ତାକୁ କାଉଣ୍ଟ କରି ଲେଖିଦେବେ। ତାପରେ ଡିସେମ୍ବର ମାସରେ ଆଗାମୀ କାର୍ଯ୍ୟ ଯୋଜନା। ତ ଏଠି ମଧ୍ୟ ଆପଣଙ୍କର ଯେଉଁ ବିକାଶର ଦିଗ, ମୌଖିକ ଭାଷା ବିକାଶ, ଡିକୋଡ଼ିଂ, ପଠନ ଓ ଲିଖନ ରହିଛି। ଏଇଠି ଦକ୍ଷତା, ଶବ୍ଦ ଭଣ୍ଡାର ଅଭିବୃଦ୍ଧି, ଶ୍ରବଣ ବୋଧ ଗମ୍ୟତା, ଯେଉଁଟାକି ଶୁଣିକରି ବୁଝିବା, ଅକ୍ଷର ମାତ୍ରା ଚିହ୍ନଟ, ଶବ୍ଦ ପଠନ, ପଢ଼ି ବୁଝିବା, ଶବ୍ଦ ଲିଖନ, ବାକ୍ୟ ଲିଖନ, ସୃଜନାତ୍ମକ ଲିଖନ। ଏଇଠି ଶିକ୍ଷଣ କୌଶଳ ମଧ୍ୟ ଦେଇଛି। କିନ୍ତୁ ଆପଣ ଆଗାମୀ କାର୍ଯ୍ୟ ଯୋଜନାରେ କ'ଣ ଲେଖିବେ ନା, 1 ନମ୍ବରରେ ଲେଖିବେ, ଷ୍ଟାର ପ୍ରତୀକରେ ଥିବା ଶିକ୍ଷାର୍ଥୀମାନଙ୍କୁ ଜଟିଳ ଓ ଚିନ୍ତନ ଭିତ୍ତିକ କାର୍ଯ୍ୟ ଦେବି ଓ ସହପାଠୀଙ୍କୁ ସହଯୋଗ କରିବାକୁ କହିବି। 2 ନମ୍ବରରେ ଲେଖିବେ, ପ୍ଲସ୍ ପ୍ରତୀକରେ ଥିବା ଶିକ୍ଷାର୍ଥୀମାନଙ୍କୁ ପିଲାଙ୍କୁ ଆଲୋଚନାରେ ସାମିଲ କରି ନିଜ ଭାଷାରେ କହିବା ପାଇଁ ସୁଯୋଗ ପ୍ରଦାନ କରିବି। ଅନୁଭୂତି, ଚିତ୍ର ଓ ପ୍ରସଙ୍ଗ ଆଧାରରେ ପିଲାମାନଙ୍କୁ ସ୍ୱାଧୀନ ଭାବେ ଲେଖିବା ପାଇଁ ପ୍ରୋତ୍ସାହିତ କରିବି। 3 ନମ୍ବରରେ ଲେଖିବେ, ରେଡ୍ ଟ୍ରାଇଙ୍ଗେଲ ପ୍ରତୀକରେ ଥିବା ଶିକ୍ଷାର୍ଥୀଙ୍କୁ ଶବ୍ଦ ଖେଳ, ଶବ୍ଦ ଭଣ୍ଡାରର ଅଭିବୃଦ୍ଧି, ନୂତନ ଶବ୍ଦର ବ୍ୟବହାର, ଗଳ୍ପ କଥନ, ଶବ୍ଦ ଖେଳ, ଆଦର୍ଶ ପଠନ, ମାର୍ଗଦର୍ଶୀ ପଠନ, କାର୍ଯ୍ୟ ପୁସ୍ତିକାର ବାରମ୍ବାର ଅଭ୍ୟାସ, ଶ୍ରୁତ ଲିଖନ ଆଦି ଶିକ୍ଷାଦାନ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବି। ତାପରେ କ'ଣ କରିବେ? ତଳେ ଏଇଠି ଆପଣଙ୍କର ସିଗ୍ନେଚର କରିଦେବେ। ତାପରେ ସିଆର୍ସିସିଙ୍କର ସିଗ୍ନେଚର, ତାପରେ ପ୍ରଧାନ ଶିକ୍ଷକଙ୍କର ସିଗ୍ନେଚର କରେଇ ନେବେ। ଏବେ ଯିବା ଗଣିତର। ଡିସେମ୍ବର ମାସରେ ମଧ୍ୟ ସେଇଭଳି ଦକ୍ଷତା, ଉପଦକ୍ଷତା, ଏଇ ଯେଉଁ ରେଡ୍ କାଳିରେ ଦେଇଛି ମାପ ସମ୍ବନ୍ଧୀୟ ଧାରଣା, ଏଇ ଚାରୋଟି ଘରେ ଆପଣ ରୋଲ୍ ନମ୍ବର ୱାଇଜ୍ କେଉଁ ପିଲା ପ୍ଲସ୍ରେ ରହୁଛି, କେଉଁ ପିଲା ଷ୍ଟାର ମାର୍କରେ ରହୁଛି, କେଉଁ ପିଲା ଆପଣଙ୍କର ରେଡ୍ ଟ୍ରାଇଙ୍ଗେଲରେ ରହୁଛି, ତାକୁ ଦର୍ଶେଇବେ। ଦର୍ଶେଇ ସାରିଲା ପରେ ଏଇଠି ଆପଣଙ୍କର ଟୋଟାଲ କରିଦେବେ। ରେଡ୍ ଟ୍ରାଏଙ୍ଗେଲରେ କେତେ ରହିଲେ, ପ୍ଲସ୍ରେ କେତେ ରହିଲେ, ଷ୍ଟାର ମାର୍କରେ କେତେ ରହିଲେ। ଏତିକି କଲା ପରେ ଆପଣ ସମୀକ୍ଷାରେ ଲେଖିବେ, ଡିସେମ୍ବର ମାସରେ ଥିବା ସଂଖ୍ୟା ଜ୍ଞାନର ମାପ ସମ୍ବନ୍ଧୀୟ ଧାରଣା ଅନ୍ତର୍ଗତ ଉପଦକ୍ଷତାରେ ମୋର ଡେସ୍ ଜଣ ଶିକ୍ଷାର୍ଥୀ, ଯେତିକି ଜଣ ଶିକ୍ଷାର୍ଥୀ ରେଡ଼୍ ପ୍ରତୀକରେ ଥିବେ ତାକୁ ଲେଖିବେ ଓ ଡେସ୍ ଜଣ ଶିକ୍ଷାର୍ଥୀ ପ୍ଲସ୍ ପ୍ରତୀକରେ ଅଛନ୍ତି, ପ୍ରଥମେ ଏତିକି ଲେଖିବେ। ତାପରେ ଏଇଠି ତାରିଖ ଦେଇଦେବେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର କରିନେବେ, ମୋଟ ଶିକ୍ଷାର୍ଥୀଙ୍କ ସଂଖ୍ୟା ଲେଖିଦେବେ। ତାପରେ ଡିସେମ୍ବର ମାସରେ ଗଣିତରେ ଯେଉଁ ଆଗାମୀ କାର୍ଯ୍ୟ ଯୋଜନା, ଯେମିତିକି ମାପ ସମ୍ବନ୍ଧୀୟ ଧାରଣା ବା କିଲୋଗ୍ରାମ ଓ ଗ୍ରାମ ମଧ୍ୟରେ ସମ୍ବନ୍ଧ ଦର୍ଶାଇ ପାରୁଛି, ମାନକ ଏକକ ଲିଟର ମିଲିଲିଟର ବ୍ୟବହାର କରି ଦୈନନ୍ଦିନ ପରିସ୍ଥିତିରେ ସମସ୍ୟାର ସମାଧାନ କରିପାରୁଛି, ଲିଟର ଓ ମିଲିଲିଟର ମଧ୍ୟରେ ସମ୍ବନ୍ଧ ଦର୍ଶାଇ ପାରୁଛି। ତ ଏଇଠି ଆଗାମୀ କାର୍ଯ୍ୟ ଯୋଜନାରେ କେମିତି ଲେଖିବେ ନା, ପ୍ଲସ୍ ଓ ରେଡ୍ ଟ୍ରାଇଙ୍ଗେଲ ପ୍ରତୀକରେ ଥିବା ଶିକ୍ଷାର୍ଥୀମାନଙ୍କ ଶୈକ୍ଷିକ ଅଭିବୃଦ୍ଧି ପାଇଁ ପିଲାଙ୍କୁ ମୌଖିକ ଭାବେ ଓଜନ ସମ୍ପର୍କିତ ତରଳ ଓ କଠିନ ପଦାର୍ଥ ଆଧାରିତ ଯେଉଁ ଜିକେ କିଟ୍ ପାଇଛନ୍ତି, ଗଣିତ କଳିକା ଆନ୍ଦୋଳନ କିଟ୍ରେ ଥିବା ସରଳ ନିକିତି ବ୍ୟବହାର କରି ବିଭିନ୍ନ ଜିନିଷର ଓଜନ ମାପ ପିଲାଙ୍କ ଦ୍ୱାରା କରାଇବି। କିଲୋଗ୍ରାମ ଓ ଗ୍ରାମକୁ ପରିବର୍ତ୍ତନ କରିବା ଶିଖାଇବି। ଲିଟର ମିଲିଲିଟର ସମ୍ବନ୍ଧରେ ଆଲୋଚନା କରାଇବି ଓ ପରିବର୍ତ୍ତନ କରିବାକୁ ଦେବି। ତାପରେ ଏଇଠି ଶିକ୍ଷୟିତ୍ରୀଙ୍କର ଦସ୍ତଖତ, CRCC ଆଉ ପ୍ରଧାନ ଶିକ୍ଷକଙ୍କର ଦସ୍ତଖତ କରାଇ ନେବେ। ଆମ ପ୍ରଗତି ଆମ ପଦକ୍ଷେପ, ତ ଲାଷ୍ଟ ପେଜକୁ ଚାଲିଯିବେ, ଯେଉଁଠିକି ଆମ ପ୍ରଗତି ଓ ଆମ ପଦକ୍ଷେପ ଲେଖାଯାଇଛି। ତ ପ୍ରତି ମାସର ଲେଖିବେ। ମୁଁ କେବଳ ଆପଣମାନଙ୍କ ପାଇଁ ଡିସେମ୍ବର ମାସର ନେଇ ଆସିଛି। ତ ଡିସେମ୍ବର ମାସ ଭଳି ଅନ୍ୟ ମାସ ଗୁଡ଼ିକର ମଧ୍ୟ ଲେଖିପାରିବେ। ଭାଷା ଜ୍ଞାନର ଶୈକ୍ଷିକ ପ୍ରଗତି ପାଇଁ ଅନୁଭୂତି, ଚିତ୍ର, ପ୍ରସଙ୍ଗକୁ ସ୍ୱାଧୀନ ଭାବେ ଲେଖିବାକୁ ପ୍ରୋତ୍ସାହିତ କରିବି। ସଂଖ୍ୟା ଜ୍ଞାନର ଶୈକ୍ଷିକ ପ୍ରଗତି ପାଇଁ କିଲୋଗ୍ରାମ, ଗ୍ରାମ, ଲିଟର, ମିଲିମିଟର ଆଧାରିତ ସମସ୍ୟା ସମାଧାନ ସମ୍ପର୍କିତ କାର୍ଯ୍ୟ କରାଇବି। ବାସ୍, ଏତିକି ଆପଣ ଲେଖିନେବେ। ତାପରେ ଯେଉଁ ସଂକଳନ ରହିଛି, ଡିସେମ୍ବର ମାସର ସଂକଳନ ଫର୍ଦ୍ଦ ଏବେ ଆପଣ ଫିଲ୍ଅପ୍ କରିବେ ନାହିଁ। ତାକୁ ଆପଣଙ୍କର ଯେଉଁ ନେକ୍ସଟ MCM ହେବ, MCMରେ ଆଲୋଚନା ହେଲା ପରେ ସଂକଳନ ଫର୍ଦ୍ଦ ଲେଖିବେ। ଯେମିତି ସେପ୍ଟେମ୍ବର ମାସରେ ସଂକଳନ ଫର୍ଦ୍ଦ FA1 ଯେଉଁ ଫର୍ମେଟିଭ୍ 1 ଆସେସମେଣ୍ଟକୁ ବେସ୍ କରି ଲେଖା ହେଇଥିଲା, ତ ସେମିତି ଆପଣଙ୍କର FA2ର ଯେଉଁ ରେଜଲ୍ଟ ବାହାରିବ, ତାକୁ ବେସ୍ କରି ଆପଣଙ୍କର ଡିସେମ୍ବର ମାସର ସଂକଳନ ଫର୍ଦ୍ଦ ଲେଖାଯିବ। ତେଣୁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।